ହାଏ, ବର୍ତ୍ତମାନ ଆମେ ସ୍ପେଶାଲ ତନ୍ଦୁରୀ ଖାଇବା ପାଇଁ ପହଞ୍ଚିଗଲୁ ଆମ ଏରିଆରେ ସବୁଠୁ ଫେମସ୍ ଢାବା। କ'ଣ ନାଁଟା ଥିଲା ତ?
ଓମ୍ ସାଇ।
ଓମ୍ ସାଇ। ଓମ୍ ସାଇକୁ ବର୍ତ୍ତମାନ ପହଞ୍ଚିଗଲୁ। ଆଜି ବୁଧବାର, ଖାଲି ସ୍ପେଶାଲ ତନ୍ଦୁରୀ ଚିକେନ୍ ଖାଇବା ପାଇଁ। ମୁଁ ଆପଣ ଦେଖିବି ତନ୍ଦୁରୀ ଚିକେନଟା କେମିତି ହେଇଛି। ଥରେ ଖାଇଥିଲି, ତାପରେ ଆଜି ବୋଧେ ସେକେଣ୍ଡ ଥାର୍ଡ଼ ଟାଇମ୍ ଆଜି ହେବ। ଆପଣ ଦେଖିବି ତନ୍ଦୁରୀଟା ଆସି ସାରିଲା ପରେ। କେବଳ ତନ୍ଦୁରୀ ଖାଇବା ପାଇଁ ଆମେ ଆସିଛୁ 11 କିଲୋମିଟର। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ରୁମ୍ଟା, ଏସି ରୁମ୍ଟା। ଭିତର ଭିଉଟା ଦେଖନ୍ତୁ। ପୁରା ଡେକୋରେସନ୍, ପୁରା ଯାତ୍ରା କରିଦିଆଯାଇଛି, ମସ୍ତ ହେଇଛି। ବର୍ତ୍ତମାନ ଖାଲି ଅପେକ୍ଷା ତନ୍ଦୁରୀ ଚିକେନକୁ, ଚିକେନ ତନ୍ଦୁରୀ। ଏଇଟା ଦେଖନ୍ତୁ ପୁରା ବାହାରର ଭ୍ୟୁ, ହୋଟେଲ ରେଷ୍ଟୁରାଣ୍ଟର ବାହାର ଭ୍ୟୁଟା ଦେଖନ୍ତୁ। ଏଇଟା ଭିତରଟା ପୁରା ଫ୍ରଣ୍ଟରୁ ଦେଖେଇ ଦେଉଛି ଆପଣଙ୍କୁ। ରୋଡ଼ ସାଇଡ଼୍ରେ ଗଲେ ବି ଜାଣିପାରିବେ। ଏଇଟା ହାଇୱେଟା ଉପରେ ଅଛି, ଓଭର ବ୍ରିଜ୍ଟା। ଆମେ ତଳେ ସେ ଆଗରୁ you turn ନେଇକି ତଳେ ଆସିଛୁ। ସେଇଟା ଉପରେ ହାଇୱେଟା। ଯଦି ଉପରେ କେବେ ବି ଯାଆନ୍ତି, ଯାଜପୁର ଆଡ଼ୁ କାମାକ୍ଷାନଗର ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ। ଯାଜପୁର ଆଡ଼ୁ ଆସିଲା ବେଳକୁ ଦେଖନ୍ତୁ। ଥରେ ଏଇଟା ଖାଇକି ଯିବେ, ଦେଖିବେ ଟେଷ୍ଟଟା, ତାପରେ କହିବେ। ଚାଲନ୍ତୁ ପଚାରିବା ଆମର ବର୍ତ୍ତମାନ କେତେ ବାଟ ଗଲା ଚିକେନ୍ ତନ୍ଦୁରୀ। ଏଇଟା ଭିଉଟା, ଏଇଟା ବାହାର ଭିଉଟା ଦେଖନ୍ତୁ। ଏଇଟା ହେଉଛି, ଏଇଟା ବର୍ତ୍ତମାନ ଚାଲିଛି ଆମର। ସେଇଟା ଆମର ଏସି ରୁମ୍ ହେଇଛି। ଆସିଗଲା ଗରମ ଗରମ ଚିକେନ ତନ୍ଦୁରୀ ପିସ୍। ଦେଖନ୍ତୁ, ପୁରା କଷ ହେଇଛି। ଖାଇପାରିବା ତ?
ଖାଇବାନି କମେ ରାମ୍ପି ଦବ।
ସୋ ବ୍ୟୁଟିଫୁଲ୍ ହେଇଛି ରେ, କ'ଣ ଲାଗୁଛି ବେ। ଆସିଗଲା, ବର୍ତ୍ତମାନ ଆମେ ଖାଲି ଖାଇବୁ, ଆମେ ଟେଷ୍ଟ କରିକି ଆପଣଙ୍କୁ ଜଣାଇବୁ କେମିତି ହେଇଛି। ମସ୍ତ ହେଇଛି। ବର୍ତ୍ତମାନ ଆମର ତନ୍ଦୁରୀ ଚିକେନ୍ ଖିଆ ସରିଲା, ଖାଲି ହାଡ଼ଟା ଚୁବଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ପୁଣି ଦେଖାଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ପୁଣି ଦେଖାଉ ନେକ୍ସଟ ବ୍ଲଗ୍ରେ। ବାଏ।